ସବଳ ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ। ଜନତା ନଜର ଶିବ କୟର ହେ ଦେଖ। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲିଣ ଜାଣି, ହୋଇଛି ବୋଲିଣ। ବେଳେ ବେଳେ କରୁନାହିଁ କାହାର ହେ ଦେଖ। ଶୋକ ସନ୍ତାପରେ ସଢ଼ି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ ତାହାର ହେ ଦେଖ। ଆଣ୍ଠୁ କୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ। ମୋ ପରିକେ ବୀର ଏହି ଭୁବନ ହେ ଦେଖ। ତୁମକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା। ଅଗା ତୁମ ଗାଉଥିବି ତାହାର ହେ ଦେଖ।
ସେ ପୁଣି ଆସିବ, ସେ ପୁଣି ଆସିବ।
କାହିଁକି ପ୍ରାଣ ଧନ ରହିଛି ପ୍ରାଣ।
ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସୁମତି, ଆମେ ଏ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ଠାରୁ ପାପୀ ଏଇ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତିମ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି।
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାକର ଠାକୁର। ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତି, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାହିକୁ। ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତମେ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କର। କଣ?
କଣ୍ଠ ହେ ନିଶି କଣ୍ଠ, ସତେ କି ହରି ବସନ୍ତ। ସଂସାର ସାର ବୋଲି ଯଶ ଦେଇଛ ଖୋଲି। ମହିମା କର ପରକଟ ହେ ନୀଳକଣ୍ଠ ହେ ନିଶିକଣ୍ଠ, ସତେ କି ହରି ବସନ୍ତ। ଆହେ ଶିବ ଶଙ୍କର, ଆଶା
କିଲୋ ସୁନ୍ଦରୀ, ଘରେ ଏତେ ବିଞ୍ଚଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆ ପଡ଼ିଛୁ କାହିଁକି?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ କଇଁଚ ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। କିଆ ଚଟଣି ଚାଖିଲି ଥରେ ପରାଣ ଧନ, ଅରୁଚି ମନ୍ଦରୁ ଘୁଞ୍ଚିବ ଏବେ ପରାଣ ଧନ। ମୂଳା କାନି ବୁଲିବାକୁ ପରାଣ ଧନ, ମନ ପଡ଼ିଲାଣି ଫେଣି ଗଜାକୁ ପରାଣ ଧନ। ସାରା ନଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ।
ତୁ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ, ଘର ଭିତରେ ବିଶ୍ରାମ କରିବା।